ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ ଭାରତୀୟ ଟିମ୍ ନ୍ୟୁଜିଲାଣ୍ଡକୁ ଦ୍ୱିତୀୟ ଟି20 ମ୍ୟାଚ୍ରେ ହରାଇବା ପରେ ପ୍ରଥମେ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ବିସିସିଆଇ ଲଗାଇଲା 5 କୋଟି ଟଙ୍କାର ଫାଇନ୍ ଏବଂ ଜେଲ୍ ମଧ୍ୟ ହୋଇପାରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ। ତେବେ ସାଙ୍ଗମାନେ, ଆପଣମାନେ ମଧ୍ୟ ଯଦି ଦେଖିବା ପାଇଁ ଚାହୁଁଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା କ'ଣ କରିଛନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦୋସ୍ତ, ଇଣ୍ଡିଆ ନ୍ୟୁଜିଲାଣ୍ଡ ମଧ୍ୟରେ ଦ୍ୱିତୀୟ ଟି20 ମ୍ୟାଚ୍ଟି ଲକ୍ଷ୍ନୌର ଏକାନା ଷ୍ଟାଡିୟମରେ ଖେଳାଯାଉଥିଲା। ଏହି ଷ୍ଟାଡିୟମର ପିଚ୍ଟି ବହୁତ ଖରାପ ଥିବାରୁ ମ୍ୟାଚ୍ଟି ଟେଷ୍ଟ କ୍ରିକେଟ ଖେଳାଯାଉଥିବା ପରି ଲାଗୁଥିଲା। ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଦଳ କଷ୍ଟେ ମଷ୍ଟେ 8ଟି ୱିକେଟ୍ ହରାଇ 99 ରନ୍ କରିଥିଲେ। 99 ରନ୍ର ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଟିମ୍ ଇଣ୍ଡିଆ ମଧ୍ୟ ହନ୍ତସନ୍ତ ହୋଇଯାଇଥିଲା। ଶେଷ ଓଭର ପଞ୍ଚମ ବଲ୍ରେ ସୂର୍ଯ୍ୟକୁମାର ଯାଦବ ଗୋଟିଏ ଚୌକା ମାରି ଟିମ୍ ଇଣ୍ଡିଆର ସ୍କୋରକୁ 101 ରନ୍ରେ କରିଥିଲେ ଏବଂ ଟିମ୍ ଇଣ୍ଡିଆ ମ୍ୟାଚ୍ଟିକୁ 6ଟି ୱିକେଟ୍ରେ ଜିତି ନେଇଥିଲା। ଦୋସ୍ତ, ମ୍ୟାଚ୍ଟି ଜିତିବା ପରେ ହାର୍ଦ୍ଦିକ ପାଣ୍ଡ୍ୟା ରାଗରେ ଷ୍ଟାଡିୟମର ପିଚ୍କୁ ନେଇ ବିସିସିଆଇକୁ ଗାଳି ଗୁଲଜ ମଧ୍ୟ କରିଥିଲେ। ଏହା ଶୁଣିବା ପରେ ବିସିସିଆଇ ପାଣ୍ଡ୍ୟାଙ୍କ ଉପରେ ବହୁତ ବଡ଼ ଜରିମାନା ଦେବାକୁ ଘୋଷଣା ମଧ୍ୟ କରିଥିଲା ଏବଂ କହିଥିଲେ, ଏହି ପିଚ୍ରେ କେବଳ ଟିମ୍ ଇଣ୍ଡିଆ କିମ୍ବା ନ୍ୟୁଜିଲାଣ୍ଡ ଟିମ୍ ଖେଳି ନାହିଁ, ଆହୁରି ଅନେକ ଟିମ୍ ଖେଳିଅଛନ୍ତି। ତେଣୁ ତୁମର ଏପରି କ୍ରିକେଟ ବୋର୍ଡକୁ ଦୋଷ ଦେବା ଠିକ୍ ନୁହେଁ। ଏହିପରି କଲେ ବହୁତ ଜଲ୍ଦି ଜରିମାନା ଲଗାଯିବ ବୋଲି ବିସିସିଆଇ କହିଅଛି। ତେବେ ସାଙ୍ଗମାନେ, ଆପଣଙ୍କର ମତ କ'ଣ ରହିଛି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ ଏବଂ ଆପଣମାନେ ମଧ୍ୟ ଯଦି ଜଣେ କ୍ରିକେଟର ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।